ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ। ଏଯାଏଁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ତାହେଲେ ଆଗକୁ ମୁଁ ଯାହା ଯାହା ନୂଆ ରେସିପି ଗୁଡ଼ାକ ଆଣିବି, ଆପଣଙ୍କ ପାଖରେ ସହଜରେ ପହଞ୍ଚିଯିବ।
ରାବା ଇଡଲି ପାଇଁ ମୁଁ ଏଠାରେ 2 କପ୍ ସୁଜି ନେଇଛି। କଞ୍ଚା ସୁଜି ନେବେ, ଜମା ଭଜା ସୁଜି ନେବେନି। 1 କପ୍ ଦହି ଏବଂ 2 କପ୍ ପାଣି ଦରକାର ପଡ଼ିବ। ମୁଁ ଏଇ ମେଜରମେଣ୍ଟରେ ସବୁ ମାପିକି ନେଇଛି ଏଠାରେ। ଆଉ ଲୁଣ ଆବଶ୍ୟକତା ଅନୁସାରେ। ଆମକୁ ବଘାରିବା ପାଇଁ ଗୋଟେ ସ୍ପୁନ, ମୁଁ ଏଇ ସ୍ପୁନରେ ଅଧା ସ୍ପୁନ ସୋରିଷ, ଅଧା ସ୍ପୁନ ଜିରା, 2 ବଡ଼ ସ୍ପୁନ, ଏଇଥିରେ ହିଁ ଫୁଲ୍ 2 ସ୍ପୁନ ଚଣା ଡାଲି, 2 ଫୁଲ୍ ସ୍ପୁନ ଚୋପା ଛଡ଼ା ଧଳା ବିରି, କଞ୍ଚା ଲଙ୍କା କିଛି, 2 ସ୍ପୁନ କାଜୁ ଏବଂ ଭୃସଙ୍ଗ ପତ୍ର। ଆଉ ପର୍ଜଣା ପାଇଁ ଆମକୁ ତେଲ ଦରକାର ପଡ଼ିବ, ହେଙ୍ଗୁ ମଧ୍ୟ ଦରକାର ପଡ଼ିବ। ଏଇ ବେଟରରେ ମିଶାଇବା ପାଇଁ ଅଦା କୋରା, କିଛି ଗାଜର କୋରା, ବିନ୍ସକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି ଏବଂ କିଛି ଛୋଟ ଛୋଟ ପିସ୍ କରି କାଟିଥିବା କ୍ୟାପ୍ସିକମ୍, ଧନିଆ ପତ୍ର, ଖାଇବା ସୋଢା ଏଥିରେ ଆମକୁ ବେଟରରେ ଦରକାର ପଡ଼ିବ। ତାହେଲେ ଚାଲନ୍ତୁ, ପ୍ରଥମେ ଆମେ ବେଟର ବନେଇଦେବା।
ସୁଜି 2 କପ୍, କଞ୍ଚା ସୁଜି ନେବେ, ଭଜା ସୁଜି ନେବେନି। 1 କପ୍ ଦହି, ଫ୍ରେଶ୍ ଦହି ନେବେ, ଜମା ଖଟା ଦହି ନେବେନି। 2 କପ୍ ପାଣି। ଆଉ ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇଦେବେ। ମୁଁ ଏଠାରେ ହାଫ୍ ସ୍ପୁନ୍ ଦେଇଦେଇଛି। ଏବେ ଭଲ ଭାବରେ ଆମେ ସବୁ ଜିନିଷକୁ ଗୋଳେଇ ଦେବା ଆଉ 20 ମିନିଟ୍ ପାଇଁ ରଖିଦେବା, ଯାହାଫଳରେ କି ସେ ସୁଜିଟି ଭଲ ଭାବରେ ଫୁଲିଯିବ। ଏତିକି ଭିତରେ ଆମେ ପର୍ଜଣାଟି କରିଦେବା। ପର୍ଜଣା ପାଇଁ ମୁଁ 3 ବଡ଼ ସ୍ପୁନ୍ ତେଲ ପକାଇ ଗରମ କରିଦେଇଛି। ଏବେ ଟିକେ ହେଙ୍ଗୁ ପକାଇ ଫୁଟେଇ ଦେଇଛି। ତାପରେ କାଜୁ ପକାଇ ଟିକେ ଭାଜି ନେବା। ଅଳ୍ପ ଭାଜି ହେଇଗଲା ପରେ ମୁଁ ଟିକେ ସାଇଡ଼ରେ ଜିରା ଏବଂ ସୋରିଷ ପକାଇ ତାକୁ ଭଲ ଭାବରେ ଫୁଟେଇ ଦେବି। ଦେଖନ୍ତୁ, ଆମର ଫୁଟିଗଲାଣି। ଏବେ ଚଣା ଯାଇ ଏବଂ ଚୋପା ଛଡ଼ା ବିରି ଡାଲିକୁ ଆମେ ପକେଇ ଟିକେ ଭାଜି ନେବା। ଅଳ୍ପ ଟିକେ ନାକୁ ଭାଜି ହେଇଗଲାଣି। ବର୍ତ୍ତମାନ ଭୃସଙ୍ଗ ପତ୍ର ପକେଇ ମଧ୍ୟ ଟିକେ ଭାଜି ନେବା। ବର୍ତ୍ତମାନ ମୁଁ ଯେଉଁ ପରିବା କାଟିକି ରଖିଥିଲି, ବିନ୍ସ ଏବଂ କ୍ୟାପ୍ସିକମ୍, ସେ ଦୁଇଟାକୁ ପକେଇ ଅଳ୍ପ ଟିକେ ନାକୁ ଭାଜିଦେବେ। ମନେ ରଖିଥିବେ, ବେଶୀ ଭାଜିବେନି, ଭଜା ଟାଇପ୍ର ଅଳ୍ପ ଟିକେ କଞ୍ଚାଳିଆ ଥିବ ଆଉ ଭାଜିବେ, ଯେମିତି ତାର ଟିକେ ର ସ୍ମେଲଟା ପଳେଇବ। ଆମର ହେଇ ଆସିଲାଣି, ଦେଖନ୍ତୁ। ଏବେ ଆମେ କାଢ଼ି ନେବା।
ଆମର ଅଧଘଣ୍ଟାଟିଏ ହେଇଗଲାଣି। ଦେଖନ୍ତୁ କେତେ ସୁଜି ଫୁଲି ଯାଇଛି। ଏବେ ଯୋଉ ଆମେ ପର୍ଜଣା କରିଥିଲେ ତାକୁ ମିଶେଇଦେବା। ବାକି ଯୋଉ ସାମଗ୍ରୀ ମଧ୍ୟ ବି ଥିଲା, ଯେମିତିକି କୋରା ଗାଜର, କଞ୍ଚା ଲଙ୍କା, କୋରା ଅଦା ଏବଂ ଧନିଆ ପତ୍ର କଟା, ସବୁକୁ ବର୍ତ୍ତମାନ ଆମେ ମିକ୍ସ କରିଦେବା। ଏଇଠି ଖାଇବାକୁ ଭାରି ଟେଷ୍ଟି ଲାଗେ, ଦେହ ପକ୍ଷେ ମଧ୍ୟ ଭଲ ଆଉ ଆପଣଙ୍କର ବହୁତ ଜଲ୍ଦି ମଧ୍ୟ ହେଇଯାଏ। ବର୍ତ୍ତମାନ କ'ଣ କରିବା, ଯୋଉ ଖାଇବା ସୋଢା ମୁଁ ଅଧା ସ୍ପୁନ୍ ନେଇଯାଉଛି। ଦେଖନ୍ତୁ, ଅଧା ସ୍ପୁନ୍ ନେଇକି ମିଶେଇ ଦେବି। ଆମର ମିକ୍ସ ହେଇଗଲା। ଏବେ ଏହାକୁ ଆମେ ଇଡଲି କରିବା।
ଗୋଟେ ଇଡଲି ଛାଞ୍ଚରେ ମୁଁ ଏଇଭଳି ଭାବରେ, ଦେଖନ୍ତୁ କେମିତି ତେଲ ଲଗାଉଛି, ସେଇଭଳି ଭାବରେ ଆପଣ ଭଲ ଭାବରେ ତାକୁ ଗ୍ରୀସ୍ କରିଦେବେ ଏବଂ ଗୋଟିଏ ଗୋଟିଏ ସ୍ପୁନ୍ ଆପଣ ସେଥିରେ ପକେଇଦେବେ ଇଡଲି କରିବା ପାଇଁ।
ତାର ଲିଡ୍ଟି, କଭରଟି ଏମିତି ଦେଇଦେବି ଆଉ ହାଇ କରିଦେବି ଫ୍ଲେମ୍ଟି। ଆକୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ସେମିତି ସିଝିବାକୁ ଦେବି। 10 ମିନିଟ୍ ପରେ ଆମେ ତାକୁ ବାହାର କରିଦେବା।
ଇଡଲି ଆମର ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟକୁ ସବୁ ବାହାର କରିଦେଉଛି। ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ ଦେଖିବା ପାଇଁ।